ଦେଖନ୍ତୁ, ଧନୁର୍ଜୟ ପାଣ୍ଡେ ଯିଏ ମୋ ଗାଡ଼ିର ସାରଥି ଥିଲା, ଗଲା 9 ବର୍ଷ ଧରିକି ସେ ମୋ ସାଥିରେ ଥିଲା ଏବଂ ତାର 9 ବର୍ଷ ଭିତରେ ମୁଁ ତାକୁ ଯେତେ ଚିହ୍ନିଛି, ଜାଣିଛି, ସେ ଜଣେ ନିଷ୍ଠାବାନ କାର୍ଯ୍ୟକର୍ତ୍ତା ହିସାବରେ ଏବଂ କେବେ କାହାକୁ ଜୀବନରେ ନ ଠକିବା ଲୋକ ନଥିଲା, ନିଶାଗ୍ରସ୍ତ ନଥିଲା। ଅନେକ ଅଧିକାଂଶ ଲୋକ ନିଶା ନିଅନ୍ତି, କିନ୍ତୁ କେବେ ତା ଜୀବନରେ ନିଶା ନେଉନଥିଲା ଏବଂ ସମସ୍ତଙ୍କ ସହ ବହୁତ ବଢ଼ିଆ ସମ୍ପର୍କ ତାର ଥିଲା। ମୁଁ ଦିଲ୍ଲୀ ଯାଇଥିଲି, ମୁଁ ଦିଲ୍ଲୀରୁ ଆଜି ଫେରିଲି। ଆମେ କଥା ହେଇଥିଲୁ, କାଲି ବି ତା ସହ ଫୋନରେ କଥା ହେଲି ଯେ ମୁଁ ସକାଳ 7:30ରେ ମୁଁ ପହଞ୍ଚିବି ଏୟାରପୋର୍ଟରେ, ଆଉ ସେ 7:30ରେ ଗାଡ଼ି ଧରିକି ଯିବା କଥା। ସକାଳୁ ଭୋରରୁ ଯେତେବେଳେ ଦିଲ୍ଲୀରୁ ବାହାରିଲି ଓଡ଼ିଶା ନିବାସରୁ, ତାକୁ ବହୁତ ଥର ଫୋନ୍ କଲି, ଫୋନ୍ ଉଠେଇଲାନି। ମୁଁ ଭାବିଲି ଭୋରରୁ ଶୋଇଥିବ। ଏୟାରପୋର୍ଟକୁ ପହଞ୍ଚିଲା ପରେ ପୁଣି ଫୋନ୍ କଲି 8-10 ଥର, ସେ ଉଠେଇଲା ନାହିଁ। ତ ମୁଁ ଅନ୍ୟମାନଙ୍କୁ ତାପରେ ଫୋନ୍ କଲି, ଫୋନ୍ ଉଠାଉନି, କ'ଣ ହେଲା? ଗାଡ଼ିରେ ଆସୁଥିଲା, କାଲି ଆକ୍ସିଡେଣ୍ଟ ହେଇଥିବ, କ'ଣ ହେଇଥିବ, ନହେଲେ ସେ ଗୋଟେ ଫୋନ୍ ଗୋଟେ ସାଙ୍ଗେ ସାଙ୍ଗେ ଉଠେଇବା କଥା, ରେସ୍ପଣ୍ଡ କରିବା କଥା, ଏମିତି କରେନି ସେ କେବେ। ତାପରେ ମୁଁ ଅନ୍ୟ ମୋ ସହ ଯିଏ ଯାଇଥିଲେ ବିଶୁ ଭାଇ, ତାଙ୍କ ଗାଡ଼ିରେ ଆମେ ଆସିଲୁ। ଆସିକି ଆପାର୍ଟମେଣ୍ଟକୁ ଗଲୁ, ଦେଖିଲୁ ଭିତର ଆଡ଼ୁ ଲକ୍ ଅଛି। ବହୁତ ସୋସାଇଟିର ସିକ୍ୟୁରିଟି ଫିକ୍ୟୁରିଟି ଆସିଲେ, କବାଟ ବାଡ଼େଇଲେ ବହୁତ, ସେ ଶୁଣିଲା ନାହିଁ। ତାପରେ ପୋଲିସକୁ ଖବର ଦେଲୁ, କହିଲେ ସମସ୍ତେ ଆମେ କାହିଁକି ଭାଙ୍ଗିବା। ପୋଲିସ ଆସିଲା, ଲକ୍ଷ୍ମୀସାଗର ଥାନା ପୋଲିସ ଆସିଲେ। ଆସିକି ପ୍ରଥମ କବାଟଟା ସେମାନେ ଭାଙ୍ଗିଲେ, ଭାଙ୍ଗିକି ଭିତରକୁ ପଶିଲେ। ଆମେ ବି ସମସ୍ତେ ପଶିଲୁ। ଯେଉଁ ରୁମ୍ରେ ସେ ରହୁଥିଲା, ଯେଉଁଠି ମୋ PSO, PA, driver ଏମାନେ ଧନୁଜ ସମସ୍ତେ ରହୁଥିଲେ ସେ 9 ବର୍ଷ ଧରିକି, ସେ ରୁମ୍ରେ ପୋଲିସ ବାଲା ଟିକେ ଡୁଙ୍ଗିକି ଦେଖିଲେ, କହିଲେ ନାଇଁ, ପଙ୍ଖାରେ ତ ଝୁଲୁଛି ସେ, ଆଉ ସେ ବୋଧେ ସୁଇସାଇଡ୍ କରିଦେଇଛି। ତାପରେ ପୋଲିସ ସବୁ ରିପୋର୍ଟ ଫିପୋର୍ଟ ନେଇକି ସେ ଆସିଲା। ମୁଁ ଏଥିରେ ତ ବହୁତ ବ୍ୟଥିତ ଯେ 9 ବର୍ଷ ଧରିକି ଯେ ମୋ ସାଥିରେ ଥିଲା ଏବଂ ପଲିଟିକାଲ ଗାଇଡ୍ ହିସାବରେ ବି ସେ କାମ କରୁଥିଲା, କେବେ ସେ ଚିନ୍ତାଗ୍ରସ୍ତ ନଥିଲା। କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲା ଭଳିଆ ଭୂମିକା ନେଲା, ମୋତେ ବି ଗଭୀର ଚିନ୍ତା ଲାଗୁଛି ଯେ କେବେ ଏବେ 3 ଦିନ ତ 2 ତାରିଖରେ ଆମେ ଆସିଥିଲୁ। 2 ତାରିଖରେ ଆମେ ଆସିକି ଲିଙ୍ଗରାଜ ମନ୍ଦିର ସେକ୍ରେଟାରିଏଟ୍ରେ ଅନେକ କାମ ଥିଲା, ଆମର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ହସି ଖୁସିକି ସମସ୍ତଙ୍କ ସହ କଥା ହେଇଥିଲା ବି। ଏବଂ ସେ କେବେ ନିରାଶ ଥିବା କଥା କିମ୍ବା ଭାରାକ୍ରାନ୍ତ ଥିବା କଥା, ପରିବାର ଲୋକ ବି ତାଙ୍କର ଠିକ୍ ଅଛନ୍ତି, ଜମି ବାଡ଼ି ପନିପରିବା ଚାଷ କରିକି ବଢ଼ିଆ ପରିବାର ଚଳୁଛନ୍ତି। ସେ ସମସ୍ତଙ୍କ ସହ ଘନିଷ୍ଠ ସମ୍ପର୍କ ତାର। କୋଭଳି ପରିସ୍ଥିତିରେ ଏଭଳି ନିଷ୍ପତ୍ତି ସେ ନେଲା, ମୋତେ ବି ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି।
ସାର୍, ଯେହେତୁ କହୁଛନ୍ତି କଲେଣି ତାଙ୍କ
ଦେଖନ୍ତୁ, ତାଙ୍କ ପରିବାର ଲୋକ ବି ତ ଆସୁଛନ୍ତି ଏବଂ ପରିବାର ବି ସହ ତାଙ୍କର କୌଣସି ପ୍ରକାର କେବେ ତିକ୍ତତା ନଥିଲା। 9 ବର୍ଷ ଭିତରେ କେବେ ଗୋଟିଏ ଦିନ ବି ପରିବାରର କଥା କିମ୍ବା ଆର୍ଥିକ କଥା କିମ୍ବା କୌଣସି ପ୍ରକାର ଚିନ୍ତାଗ୍ରସ୍ତ, ତାର ତ ଶତ୍ରୁ କେହି ନଥିଲେ, ସମସ୍ତଙ୍କ ସହ ତାର ମିତ୍ରତା ଥିଲା। ତ କୋଭଳି ପରିସ୍ଥିତିରେ ସେ ଏଭଳି ନିଷ୍ପତ୍ତି ନେଲା, ମୋତେ ଲାଗୁଛି ପୋଲିସ ଠିକ୍ ଢଙ୍ଗରେ ତଦନ୍ତ କଲେ ଭାରାକ୍ରାନ୍ତ ହେଲା ନା ହଠାତ୍ ଭାରାକ୍ରାନ୍ତ ହେଇଗଲା, ଅନ୍ୟ ପ୍ରକାର କୌଣସି ଚିନ୍ତା ପଶିଲା, ପୋଲିସ ତଦନ୍ତ କରୁଛି। ମୋତେ ଲାଗୁଛି ପୋଲିସ ତଦନ୍ତ କଲେ କେଉଁ କାରଣ ଯୋଗୁଁ ଏଭଳି ସେ ପଦକ୍ଷେପ ଧନୁର୍ଜୟ ନେଲା, ସେ ଘଟଣା ବୋଧେ ସମସ୍ତ। 3 ଦିନ ତ ସେ ରହିବାର ଥିଲା, 2 ଦିନ ତ ଆମେ 4, 3 ନାଇଁ, 4 ତାରିଖରେ ମୁଁ ଦିଲ୍ଲୀ ଗଲି, 4 ତାରିଖରେ ଗଲି, 5 ତାରିଖରେ 2 ଦିନ ଦିଲ୍ଲୀରେ ରହିଲି, 6 ତାରିଖ ଭୋରରୁ ଆମେ ଆସିଲୁ। ତ ଆସିଲା ପରେ ଏଭଳି ଘଟଣା ଆଖି ସାମ୍ନାରେ ଦେଖିବାକୁ ମିଳିଲା।
ଯାହା ବି କୁହନ୍ତୁ, ଜଣେ ଡ୍ରାଇଭର ହେଉଛି ମାଲିକର ସବୁଠୁ କ୍ଲୋଜ୍ ଥାଏ। ଘର ଲୋକ ବି ଜାଣିନଥାନ୍ତି, କିନ୍ତୁ ଡ୍ରାଇଭର ଯୋଉ ଜାଣିଥାଏ। 9 ବର୍ଷ ଧରି ଆପଣଙ୍କ ପାଖରେ କାମ କରୁଥିଲା, ହରାଇଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ମୋତେ ତ ବହୁତ କଷ୍ଟ ଲାଗୁଛି। ମୋର ଛୋଟ ଭାଇଠୁ ବି ଅଧିକ ସେ ଥିଲା ଏବଂ ସେ ଯେଉଁ ଦାୟିତ୍ୱ ନିଭାଉଥିଲା 9 ବର୍ଷ ଧରିକିରି, ମୁଁ ଏମଏଲଏ ଥିଲି କିମ୍ବା ଏମଏଲଏ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି, ସାରା ଓଡ଼ିଶା ବୁଲୁଛି, ସେ ବିଭିନ୍ନ ସମୟରେ ମୋତେ ଗାଇଡ୍ କରୁଥିଲା ଏବଂ କେଉଁ ଲୋକ ଆମ ଅଞ୍ଚଳର କିଏ ବିଶ୍ୱାସୀ ଲୋକ, କିଏ ବିଶ୍ୱାସଘାତକତା କରୁଛି ଇଲେକ୍ସନ ସମୟରେ, କିଏ ଆମ ପଛରେ କ'ଣ କରୁଛି, ସବୁ ପ୍ରକାର ତଥ୍ୟ ମୋତେ ସେ ଦେଉଥିଲା। ଏବଂ ତାର ମୁଁ ତ ବହୁତ ମର୍ମାହତ ଏବଂ ଏଭଳି ଜଣେ ସାରଥୀ ଏ ଜୀବନ ଭିତରେ ଆଉ ମିଳିବ, ମୋତେ ଲାଗୁଛି କଷ୍ଟସାଧ୍ୟ କଥା ଏବଂ ମୁଁ ବ୍ୟଥିତ ଏବଂ ଚିନ୍ତିତ ଅଛି।
କିପରି ନ୍ୟାୟ ଚାହୁଁଛନ୍ତି?
ଦେଖନ୍ତୁ, ନ୍ୟାୟ ବେଲେ ଯଦି ଠିକ୍ ଢଙ୍ଗରେ ତଦନ୍ତ ହେବ ଏବଂ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା, ସେ କଲା, ତାର ଯଦି ତଥ୍ୟ ସାମ୍ନାକୁ ଆସିବ, ସେଇଟା ହିଁ ନ୍ୟାୟ ହେବ।
ତାଙ୍କ ପରିବାର ଲୋକଙ୍କ ଧ୍ୟାନ ରଖିବେ?
ହଁ, ନିଶ୍ଚିତ ରୂପେ। ସେ ପରିବାର ତ ଯେହେତୁ ସେ 9 ବର୍ଷ ଧରିକି ଥିଲା, ବାକି ଯାହା ଯାହା ସବୁ ଆର୍ଥିକ ସମସ୍ୟା ଯଦିଓ ସେ ପରିବାର ନାହିଁ, ତା ସତ୍ତ୍ୱେ ବି ଯାହା ଯାହା ସେ ପରିବାରର ଆବଶ୍ୟକତା ପଡ଼ିବ, ସେ ଯାହା ନିଭାଉଥିଲା, ମୋର ଉତ୍ତରଦାୟିତ୍ୱ ରହିବ ସେ ପରିବାରକୁ ସମ୍ଭାଳିବା।